ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ରାଜକନ୍ୟା ହେଲେ ବି ସବୁଦିନ ପାଇଁ ନିଜର ଦାସୀ କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ରାଜକନ୍ୟା ହେଲେ ବି ସବୁଦିନ ପାଇଁ ନିଜର ଦାସୀ କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଶାସ୍ତ୍ର କହେ, ଚିତାଭସ୍ମ ବଚାକୁଷ୍ଠମ କୁଙ୍କୁମମ ରୋଚନମ ସମମ ଚୂର୍ଣ୍ଣାସ୍ତ୍ରୀ ଶିରସି କ୍ଷିପ୍ତମ ବଶୀକରଣ ମଦ୍ଭୁତମ। ଅର୍ଥାତ୍ ଚିତାଭସ୍ମ, ବଚା, କୁଢ଼, କୁଙ୍କୁମ ଓ ଗୋରୋଚନା ଏସବୁକୁ ସମ ପରିମାଣର ନେଇ ଚୂର୍ଣ୍ଣ କରି ରଖିଥିବେ। ଆପଣ ଯେଉଁ ସ୍ତ୍ରୀ ଅଥବା ଯେଉଁ ଝିଅକୁ ଇଚ୍ଛା କରୁଛନ୍ତି ତାହା ମୁଣ୍ଡରେ ଟିକିଏ ପକାଇଦେବେ। ଏମିତି ପକାଇବେ ଯେମିତି ସେଇ ଝିଅ କିମ୍ବା ସ୍ତ୍ରୀ ଜଣକ ଜାଣିପାରିବ ନାହିଁ। ତାପରେ ଦେଖିବେ ଚମତ୍କାର, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ଖୋଜି ଖୋଜି ନିକଟକୁ ଚାଲି ଆସିବ ଓ ଆପଣଙ୍କ ଆୟତ୍ତରେ ହିଁ ରହିବ ଏବଂ ସବୁଦିନ ପାଇଁ ଆପଣଙ୍କ ଦାସୀ ହୋଇଯିବ। ହଁ ଆଜ୍ଞା, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।